ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ମାନେ ବହୁତ ବଡ଼ ଅପଡେଟ୍, ଯେଉଁଟାକି 16/1/2024ରେ ଆସିଛି। ଯେଉଁମାନେ ସିଲେକ୍ସନ୍ ପାଇସାରିଛନ୍ତି, ବହୁତ ପିଲା ସିଲେକ୍ସନ୍ ପାଇଛନ୍ତି ଆମର, ମୁଁ ଟେଲିଗ୍ରାମରେ ସେୟାର କରିଛି, ଆପଣ ଦେଖିଛନ୍ତି। ତ ବର୍ତ୍ତମାନ ଯେଉଁ 18,000 ପିଲା ଅଛନ୍ତି ନା, ମୁଁ ଗର୍ବର ସହ କହୁନି, ଏତିକି ଖୁସି ଲାଗୁଛି, ବର୍ତ୍ତମାନ ସୁଦ୍ଧା ତ ମୁଁ ପାଖାପାଖି 2000 ପିଲାଙ୍କର ସିଲେକ୍ସନ୍ ବ୍ୟାଚ୍ରୁ ପାଇସାରିଲିଣି। ତ ହୁଏତ କି 5000 ନିଜ ବ୍ୟାଚ୍ରୁ କହିପାରନ୍ତି ସିଲେକ୍ସନ୍ ପାଇବାର, କିନ୍ତୁ ସେଇଟା ପସିବୁଲ୍ ନୁହେଁ, ଆପଣ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବହୁତ ବଡ଼ ଆଚିଭମେଣ୍ଟ ପାଇଛୁ। କିନ୍ତୁ ହଁ, ଯେଉଁମାନଙ୍କର ସିଲେକ୍ସନ୍ ହେଇନି ତାଙ୍କ ପାଇଁ ବି ଦୁଃଖ ଲାଗୁଛି, କାହିଁକିନା ଗଭର୍ଣ୍ଣମେଣ୍ଟର ନେଗ୍ଲିଜେନ୍ସି ପାଇଁ ଯେଉଁ ସିଟ୍ ଭ୍ୟାକାଣ୍ଟ ରହିବ, ସେଥିପାଇଁ ବହୁତ ପିଲା ବଳି ପଡ଼ିଯାଉଛନ୍ତି। ତ ଆଉ ସେ ପୋଷ୍ଟ ଆଟଲିଷ୍ଟ ଫିଲ୍ଅପ୍ କରିବା ପାଇଁ ଓସେପା ଏତେ ଦାୟିତ୍ୱହୀନତା, ଆଜି ଅନୁପମ ସାହଙ୍କର ବାଇଟ୍ ଆପଣ ଦେଖିଲା ପରେ ଇନଷ୍ଟାଣ୍ଟ ସେ ତରବରିଆ ଭାବରେ ଭେରିଫିକେସନ୍ ଷ୍ଟାର୍ଟ କରିଛନ୍ତି। ମାନେ ଆପଣ ଦେଖୁଛନ୍ତି, ଯେଉଁ ଭେରିଫିକେସନ୍ ପାଇଁ ଚିଠି ଆସିଛି 16/1/2024ରେ, ଆପଣ ଦେଖିପାରିବେ ସେଥିରେ କ'ଣ କ'ଣ ଡକୁମେଣ୍ଟ ଲାଗିବ। The candidate shall submit their original and other documents in the district personally for verification document where his name has been placed in the draft merit list. ଯେଉଁଠି ଆପଣଙ୍କର ଆଲଟେଡ୍ ଡିଷ୍ଟ୍ରିକ୍ଟ, ଓକେ, ନିଜ ହୋମ୍ ଡିଷ୍ଟ୍ରିକ୍ଟ ନୁହେଁ, ଆଲଟେଡ୍ ଡିଷ୍ଟ୍ରିକ୍ଟ, ଯେଉଁଠି ଆପଣଙ୍କର ପୁରା ରାଇଟ୍ ସାଇଡ଼୍ ଯେଉଁ ଡିଷ୍ଟ୍ରିକ୍ଟ ନାଁ ଲେଖା ହେଇଛି ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ, ସେଇଠି ହିଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଇବେ। ଆଉ during document verification, if any candidate is not able to produce the essential documents support his her claim, social category, age proof. ଦେଖନ୍ତୁ, ଏଠି କୁହାଗଲା ସୋସିଆଲ କାଟାଗୋରୀ ଆଉ ସ୍ପେଶାଲ କାଟାଗୋରୀ ମାନେ କ'ଣ ଆପଣ ବୁଝିପାରୁଛନ୍ତି? ଠିକ୍ ଅଛି। ସ୍ପେଶାଲ କାଟାଗୋରୀ ମାନେ କ'ଣ? ସ୍ପେଶାଲ କାଟାଗୋରୀ ମାନେ PWD category, ଠିକ୍ ଅଛି? PWD category. ଆଉ PWD କାଟାଗୋରୀର ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ କଥା ଯେ କାଲି ମାନେ ବହୁତ ପିଲାଙ୍କୁ କନଫ୍ୟୁଜନ୍ କରିବାକୁ ବହୁତ ଜଣ ଅଛନ୍ତି ଆଜ୍ଞା। କାଲି ଆସି କହିଲେ ଯେ PWD ପିଲାଙ୍କର ଲିଷ୍ଟ ଆସିନି, ପରେ ଆସିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଦେଖନ୍ତୁ, ଭେରିଫିକେସନରେ ସେମାନେ କ୍ଲିଅର ମେନସନ୍ କରିଛନ୍ତି ଗୋଟେ ଜିନିଷ। ମୁଁ ଆପଣଙ୍କୁ ଦେଖନ୍ତୁ, PWD category ଆପଣ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ଲିଷ୍ଟ ନାହିଁ ଆପଣଙ୍କର, ଆପଣ PWD ପିଲାମାନଙ୍କର ଲିଷ୍ଟ ସେଥିରେ ନାହିଁ, ତାହେଲେ ସାର୍ଟିଫିକେଟ୍ କ'ଣ ଭେରିଫିକେସନ୍ ପାଇଁ କ'ଣ ମାଗିଛନ୍ତି ଏସବୁ? ମାନେ ମିଛ କହିବାର ଗୋଟେ ସୀମା ଥାଏ। ମିଛ କହିବାର ଗୋଟେ, ପିଲାଙ୍କୁ ଭଣ୍ଡେଇବାର ଗୋଟେ ଆଶା ନେଇ କାହିଁ PWD ପିଲାଟି ବସିବ? ତାର ସିଲେକ୍ସନ୍ ହେଇନି, ସେ ଜାଣିଲା ମୁଁ ଘରେ ଜଣାଇ ମୋର ସିଲେକ୍ସନ୍ ହେଇନି, ଗୋଟେ ମିଛ ଆଶା ନେଇ ବସିବ। ସେ ସିଲେକ୍ସନ୍ ହେଇନି ବୋଲି ଆପଣ କହିବେ PWD ପିଲାଙ୍କର ପରେ ଲିଷ୍ଟ ଆସିବ, 1800 ପିଲାଙ୍କ ଲିଷ୍ଟ, 18,000 ପିଲାଙ୍କ ଲିଷ୍ଟ ଆସି 2000 PWD ପିଲା ପରେ ସିଲେକ୍ସନ୍ ହେବେ, ଏଇଟା ଠିକ୍ ନୁହେଁ। ଗୋଟେ ତଥ୍ୟ ଠିକ୍ ଭାବେ ଆନାଲିସିସ୍ କରନ୍ତୁ, ତାପରେ ଆପଣଙ୍କ ପିଲାଙ୍କୁ ଜଣାନ୍ତୁ, ଠିକ୍ ଅଛି? ତ ଆପଣ ଦେଖିବେ ଏଠି ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିବେ ସବୁ ଟ୍ରେନିଂ କ୍ୱାଲିଫିକେସନ୍ ସବୁ କିଛି ଆପଣ ସାଙ୍ଗରେ ନେବେ। କ'ଣ କ'ଣ ନେବେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର candidate instructed to remain present personally along with the required documents, all original documents, one set self attested photocopies, passport size photograph, document verification ଆପଣ ନେଇକି ଯିବେ। ଆଣ୍ଡ 20/1/2024ରେ ଆପଣଙ୍କର, 20/1/2024, ଦେଖନ୍ତୁ, 20/1/2024, ଆଜି କେତେ ତାରିଖ ହେଲା ଆପଣଙ୍କର? ଆଜି ଆପଣଙ୍କର ହେଲା 16 ତାରିଖ। 17 ତାରିଖ ଆପଣଙ୍କର ଛୁଟି ଅଛି, ସବୁ ଛୁଟି ଅଛି, ଆପଣ ଜାଣିଛନ୍ତି। ତ 17 ତାରିଖ ଛୁଟି ପରେ 18 ତାରିଖ ଆପଣଙ୍କର ରହିଲା ଗୁରୁବାର, 19 ତାରିଖ ଆପଣଙ୍କର ଶୁକ୍ରବାର, 20 ତାରିଖ ଶନିବାର। 20 ତାରିଖ ଶନିବାର ଦିନ ସବୁ ଷ୍ଟ୍ରିମ୍, ପେପର 1, ପେପର 2, ସବୁ ଷ୍ଟ୍ରିମ୍ ଶନିବାର ଦିନ ଭେରିଫିକେସନ୍ ରହିଛି। ସେଇଦିନ ଆପଣଙ୍କର ରବିବାର ଦିନ ଭେରିଫିକେସନ୍ ରହିଛି। କ୍ୟାଟାଗୋରୀ 2ଟା ରବିବାର ଦିନ ଆଣ୍ଡ 20 ତାରିଖ ଆପଣଙ୍କର ଶନିବାର ଦିନ, ଶନିବାର ରବିବାର ଭେରିଫିକେସନ୍ ରହିଛି। କ୍ୟାଣ୍ଡିଡେଟ୍ ଅଫ୍ ଅଲ୍ ଯେଉଁମାନେ ଅଛନ୍ତି, ସେମାନେ will not be considered for the selection, will remain absent. ଯଦି ଆପଣ ଆବସେଣ୍ଟ ରହିବେ, ତାହେଲେ ଆପଣଙ୍କ ସିଲେକ୍ସନ୍ ହେବ। ମୋତେ କୁହନ୍ତୁ ଯେ ଯେଉଁ ଗୋଟେ ପିଲା ମୁଁ ଜାଣିବାରେ ବରଗଡ଼ରେ ସିଲେକ୍ସନ୍ ପାଇଛି ଆପଣଙ୍କର ଗୋଟେ ପିଲା ପେପର 1ରେ, ଆଣ୍ଡ ପେପର 2ରେ ସେ ପିଲାଟି ସିଲେକ୍ସନ୍ ପାଇଛି କୋରାପୁଟରେ। ତ ସେ ଯିବ କେମିତି? ସେ ଭେରିଫିକେସନ୍ ସାରିକି, ଭେରିଫିକେସନ୍ ସବୁ ପିଲାଙ୍କର ସରୁ ସରୁ ମେ ବି ରାତି ହେଇଯାଇପାରେ। ତା ପରଦିନ ସେ ଯାଇ ମାନେ କୋରାପୁଟରେ ପହଞ୍ଚିବ କେମିତି? ମାନେ ଏଇଟା ବି ଗୋଟେ କନଫ୍ୟୁଜନ୍, ଠିକ୍ ଅଛି? ଏଇ କନଫ୍ୟୁଜନ୍ର ସଲ୍ୟୁସନ୍ ମୋ ପାଖରେ ବି ନାହିଁ, ଓସେପା କହିପାରିବ, ଠିକ୍ ଅଛି? ତ ଆପଣ ଦେଖିବେ, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଆପଣ ଯେଉଁଟା CBT ସମୟରେ ନିଆଯାଇଥିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ବି ଆପଣଙ୍କ ବାୟୋମେଟ୍ରିକ୍ ନିଆଯିବ। ଆଉ ଲିଗାଲ୍ ଆକ୍ସନ୍ ଯଦି ନିଆଯିବ, ଯଦି କେହି ଫେକ୍ ପିଲା ଥାଆନ୍ତି। ଆଉ ଆପଣଙ୍କର ଦେଖିବେ, ଏଇଠି ଆପଣଙ୍କୁ କୁହାଗଲା, documents to be submitted at the time of original certificate verification at the district point. କ'ଣ କ'ଣ ଦେବେ? କାଟାଗୋରୀ 1 ପିଲା କ'ଣ କ'ଣ ଦେବେ ନା 10th certificate marksheet. ଭଲସେ ଦେଖନ୍ତୁ କ'ଣ କ'ଣ certificate: 10th certificate marksheet, +2 certificate marksheet, graduation certificate marksheet ଯଦି ଆପଣଙ୍କର ଥାଏ। ସମସ୍ତଙ୍କ ପାଇଁ ଏଇଟା ମାଣ୍ଡାଟୋରି ନୁହେଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍, ଏଇଟା ମାଇଣ୍ଡରେ ରଖନ୍ତୁନି। ସେକେଣ୍ଡ ଇୟର୍ DElEd CT ଆପଣଙ୍କ ମାର୍କସିଟ୍ ଆପଣ ଦେବାକୁ ପଡ଼ିବ।
କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିଛନ୍ତି ଆପଣଙ୍କର 18 ମାସର, candidates applied with qualification 18 months D.El.Ed course 2017-19 ODL modes NIOS will not be entertained. ସେମାନଙ୍କୁ ଏଣ୍ଟରଟେନ୍ କରାଯିବ ନାହିଁ। ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି, ଏଠି ସେମାନେ ମେନସନ୍ କରିଦେଲେ ଏଇ କଥାଟା। ଆପଣଙ୍କର ଆପଣ ଆଡ଼ଭର୍ଟାଇଜମେଣ୍ଟ ମେନସନ୍ କରିନଥିଲେ, ଠିକ୍ ଅଛି। ତେଣୁ ଏଇମାନେ ରିଜେକ୍ଟ ହେବେ। ତେଣୁ ଆପଣ ଯିବା ନ ଯିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଆପଣ ଯଦି ସପୋଜ୍ ଆପଣ କରିଛନ୍ତି, ଆପଣଙ୍କର ଡିପ୍ଲୋମା ଇନ୍ ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ କରିଛନ୍ତି ବା BCA କରିଛନ୍ତି, ସେ କେସ୍ରେ ଆପଣଙ୍କୁ ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଦରକାର +2ର। କ୍ଲିୟର? RCI city under କରିଛନ୍ତି ଯଦି, ତାହେଲେ ଆପଣଙ୍କୁ ସେଇଟା ନେଇକି ଯିବେ, RCI certificate ନେଇକି ଯିବେ। ଆକାଡେମିକ୍ ଟ୍ରେନିଂ କ୍ୱାଲିଫିକେସନ୍ ଆପଣଙ୍କର ବୋର୍ଡ଼ ଅଛି, ଆଉଟସାଇଡ଼୍ ଓଡ଼ିଶାର ଅଛି ଯଦି, ତାହେଲେ NCTର ଇକ୍ୱାଲେନ୍ସ, NCT affiliation ଦରକାର। ଓଡ଼ିଶାର କୌଣସି ଗୋଟେ ୟୁନିଭର୍ସିଟି ସହିତ ଆପଣ ରେକଗ୍ନାଇଜେସନ୍ ବା ଆପଣଙ୍କର ଇକ୍ୱାଲେନ୍ସ ଥିବା ଦରକାର। କ୍ଲିୟର? ତ ନେକ୍ସଟ ରହିଛି ଆପଣଙ୍କର pass in the Odisha Teacher Eligibility Test, OTET। OTET pass କରିଥିବା ଦରକାର, ଓଟେଟ୍ 1, ଠିକ୍ ଅଛି। ତା ସହିତ ଓଡ଼ିଆ ଗୋଟେ ସବଜେକ୍ଟ ଆପଣଙ୍କର ଅପ୍ ଟୁ 10th ଲେବୁଲ୍ ଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର SC, ST ଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭେରିଫିକେସନ୍ ଡେଟ୍ ପୂର୍ବରୁ ଇସ୍ୟୁ ହେଇଥିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସେ ପଏଣ୍ଟ କୋଡ଼ ମେନସନ୍ ନାହିଁ କ'ଣ ହେବ, କେବଳ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ତ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ସୁଦ୍ଧା ଇସ୍ୟୁ ହେଇଥିବା ଦରକାର। ବାକି ସାର୍ଟିଫିକେଟ୍ ଆପଣଙ୍କର OPDRMS ହଉ, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ହଉ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହଉ, ଆପଣଙ୍କର ବିଫୋର୍ ଭେରିଫିକେସନ୍ ଯଦି କରିନାହାନ୍ତି କରିନିଅନ୍ତୁ। ଏବେ କରିନେଇଗଲେ ବି କିଛି ସମସ୍ୟା ନାହିଁ। କ୍ଲିୟର? ନେକ୍ସଟ ରହିଛି PWD certificate. ଯେଉଁମାନେ ପରମାନେଣ୍ଟ ଡିଜାବିଲିଟି ଅଛନ୍ତି 40% ଏବଭ୍, ସେମାନେ ନିଜ PWD certificate ନେଇକି ଯିବେ। ଯଦି ଟେମ୍ପରାରୀ ଥିବ, ଆପଣ ରିଜେକ୍ଟ ହେବେ। ଯଦି ପରମାନେଣ୍ଟ ଥିବ, ଆପଣଙ୍କୁ ସିଲେକ୍ଟ କରାଯିବ, କିନ୍ତୁ ଆପଣ ଜଏନିଂ କରିପାରିବେନି। ଆପଣଙ୍କ ମେଡ଼ିକାଲ ବୋର୍ଡ଼କୁ ପଠାଯିବ, ତାପରେ ଭେରିଫିକେସନ୍ ହେବ, ତାପରେ ଆପଣ ଜଏନିଂ କରିବେ। ଏଇଟା ହେଉଛି ପ୍ରୋସେସ୍। ଆଣ୍ଡ ସ୍ପୋର୍ଟସ୍, ଯେଉଁମାନେ ସ୍ପୋର୍ଟସ୍ କାଟାଗୋରୀ ଆପ୍ଲାଏ କରିଛନ୍ତି, ସେମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର। ଏକ୍ସ ସର୍ଭିସମ୍ୟାନ୍ ଆପ୍ଲାଏ କରିଛନ୍ତି, ଆପଣ ଏକ୍ସ ସର୍ଭିସମ୍ୟାନ୍ ନିଜେ ଥିବା ଦରକାର, ଠିକ୍ ଅଛି। ତ ତାହେଲେ ଆପଣଙ୍କୁ କନସିଡର କରାଯିବ। ପେପର 2ରେ ଆପଣ ଦେଖିବେ, ପେପର 2ରେ ଆପଣଙ୍କର HSC certificate ଦରକାର। +2 ଆପଣ ଥିବ କିଛି ଦରକାର। ଯେଉଁମାନେ B.Ed କରିଛନ୍ତି, +2 ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ଆପଣଙ୍କ ପାଖରେ ଥିବ, ପ୍ରଡ୍ୟୁସ୍ କରିନେବେ। ଆଉ ସେଥିରେ 50% ମାର୍କ ବଗେରା କିଛି ଦେଖାଯିବନି। ଗ୍ରାଜୁଏସନ୍ କିନ୍ତୁ ଦେଖାଯିବ, 50% ମାର୍କ ଆପଣ ଅଛି ନା ନାହିଁ ଏଗ୍ରିଗେଟ୍ରେ। ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମଗା ହେଇ, ସେଟା ସମସ୍ତଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ବହୁତ ପିଲା ଭାବି ଦେଉଛନ୍ତି ମାଣ୍ଡାଟୋରି। ଯେଉଁମାନଙ୍କର ଗ୍ରାଜୁଏସନ୍ 50% ନାହିଁ, ସେମାନେ ପୋଷ୍ଟ ଗ୍ରାଜୁଏସନ୍ ଦେଇ ଆପ୍ଲାଏ କରିଛନ୍ତି, ତାହେଲେ ସେ ପୋଷ୍ଟ ଗ୍ରାଜୁଏସନ୍ ଦେଖେଇବେ ନା, ଠିକ୍ ଅଛି। ତେଣୁ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଦେଇ ଆପ୍ଲାଏ କରିଛନ୍ତି, ଗ୍ରାଜୁଏସନ୍ 50% ନାହିଁ, ସେମାନଙ୍କ ପାଇଁ ଏଇଟା ପୋଷ୍ଟ ଗ୍ରାଜୁଏସନ୍ ଦେଖେଇବାକୁ ପଡ଼ିବ। ସମସ୍ତଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ଦେନ୍ 2 ଇୟର୍ ଡିପ୍ଲୋମା, ଯଦି ଆପଣ ଡିପ୍ଲୋମା କରି ସିଟି କରି ଆପ୍ଲାଏ କରିଛନ୍ତି, ଦେନ୍ ସେଇଟା ଦେଖେଇବେ। ନହେଲେ ଆପଣ B.Ed ବି ଦେଖେଇବେ, B.Ed certificate marksheet ଦେଖେଇବେ, NIOSଟା କନସିଡର କରାଯିବନି। 4 ବର୍ଷିଆ B.El.Ed consider କରାଯିବ। 4 ବର୍ଷିଆ ଆପଣଙ୍କର BSc B.Ed, integrated B.Ed consider କରାଯିବ। ଗୋଟେ ବର୍ଷିଆ ସ୍ପେଶାଲ B.Ed consider କରାଯିବ। ଦେନ୍ ଆପଣଙ୍କର +2 ଯଦି ମାନେ CHSEରେ ନାହିଁ, ଡିଫରେଣ୍ଟ ବୋର୍ଡ଼ରେ ଅଛି, ମୁଁ ଉପରେ କହିଥିଲି ଆପଣଙ୍କୁ, ତାର ଇକ୍ୱାଲେନ୍ସ ଦେବେ। ଆଣ୍ଡ ତାପରେ ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣ ଯାହା ଯାହା କୋର୍ସ ଓଡ଼ିଶା ବାହାରେ କରିଛନ୍ତି, ସବୁର ଇକ୍ୱାଲେନ୍ସ ଦରକାର, ଠିକ୍ ଅଛି, ଯାହା ଓଡ଼ିଶା ବାହାରେ କରିଛନ୍ତି। ଆଉ B.Ed ଯଦି ଓଡ଼ିଶା ବାହାରେ କରିଛନ୍ତି, ତାର ବି ଇକ୍ୱାଲେନ୍ସି ଆଫିଲିଏସନ୍ ଆପଣଙ୍କୁ ଦେବାକୁ ପଡ଼ିବ। RCI ଅଣ୍ଡରରେ କରିଛନ୍ତି, ସ୍ପେଶାଲ ଏଜୁକେସନ୍ B.Ed, D.El.Ed, JRED କରିଛନ୍ତି, ଯାହା ତାର ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାର କୌଣସି ଇକ୍ୱାଲେନ୍ସି ଆଫିଲିଏସନ୍ ନଥାଏ, ଠିକ୍ ଅଛି। ଆଉ ଆକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର ବୋର୍ଡ଼, ୟୁନିଭର୍ସିଟି, ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ଆଣ୍ଡ ତା ସହିତ ଓଟେଟ୍ 2 ସାର୍ଟିଫିକେଟ୍ ଆପଣ ରିକ୍ୱାର୍ଡ଼। ଦେନ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ଆପଣଙ୍କର 10th certificate ଆପଣଙ୍କର ରିକ୍ୱାର୍ଡ଼। ଯଦି ଆପଣ 10th ଲେବୁଲରେ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ଥିବ, ସେଇଟା ଦରକାର ହେବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣ ଦରକାର SC, ST, SEBC ପିଲାମାନଙ୍କ ପାଇଁ। PWD certificate ଏଠି ଆପଣଙ୍କର କୁହାଗଲା। ତା ସହିତ ସ୍ପୋର୍ଟସ୍ ID ଯେମିତି ପେପର 1 ଥିଲା, ସେଇଟା ହିଁ ରହିଛି। ଏକ୍ସ ସର୍ଭିସମ୍ୟାନ୍, ଏଇସବୁ ସାର୍ଟିଫିକେଟ୍ ନେଇ ଆପଣ ଯିବେ। ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଏ ପିଲାମାନଙ୍କ ପାଇଁ ତାଙ୍କର ସ୍ପେଶାଲ ଯେଉଁଟା ସେ ସେଇ ସବଜେକ୍ଟରେ ପଢ଼ିଥିବେ, ସେଇ ସବଜେକ୍ଟରେ ସେଇ ଲାଙ୍ଗୁଏଜ୍ ପଢ଼ିଥିବେ, ସେଇଟା ଦେଖାଯିବ। OTET 1 required paper 1 କାଟାଗୋରୀରେ। ତ ପେପର 2 କାଟାଗୋରୀ ଓଟେଟ୍ 2 ରିକ୍ୱାର୍ଡ଼। ଯାହା ଥିଲା ଉପରେ ସେଇଆ ପୁରା ରହିଛି, ସେମ୍ ଟୁ ସେମ୍। ତ ଆଉ କିଛି ନାହିଁ। ଗୋଟେ କଥା ହେଲା, ଆପଣଙ୍କର ଭେରିଫିକେସନ୍ ସେଣ୍ଟର ଆସିସାରିଛି। କେଉଁ କେଉଁ ଜିଲ୍ଲାରେ କେଉଁଠି କେଉଁଠି ଭେରିଫିକେସନ୍ କରାଯିବ? ଅନୁଗୁଳ Girls High School, Government Girls High School and Balasore Public Nodal High School Balasore, Bargarh panchayat high school Bargarh and Bhadrak ଜିଲ୍ଲା ସ୍କୁଲ ଭଦ୍ରକ ଆଣ୍ଡ ବଲାଙ୍ଗୀର। ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଆସିସାରିଛି। ଆପଣ କଟକ Ravenshaw College near High Court Cuttack and then ଆପଣ ଦେଖିବେ ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର government high school Jagatsinghpur municipality, Jajpur Biraja government high school ଆପଣଙ୍କର ନିୟର ବିରଜା ଟେମ୍ପଲ ଯାଜପୁର ଆଣ୍ଡ କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା ରତ୍ନାକର ହାଇସ୍କୁଲ ଦୁରିଆ କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ସବୁ ଡିଷ୍ଟ୍ରିକ୍ଟ, ପୁରୀ ସବୁର ଆସିସାରିଛି। ଆପଣ ଦେଖିନେବେ କେଉଁଠି କେଉଁଠି ଭେରିଫିକେସନ୍ ହେବ, ଭେରିଫିକେସନ୍ ଭେନ୍ୟୁ ସବୁକିଛି ଆପଣଙ୍କ ସାମ୍ନାରେ। ତ ଆଉ କିଛି ଆପଣଙ୍କର ସମସ୍ୟା ନାହିଁ, କିନ୍ତୁ ସମସ୍ୟା ଯେଉଁମାନେ ନନ୍ ସିଲେକ୍ଟେଡ଼ ପିଲା ସେମାନଙ୍କର ରହିଲା। ନିଶ୍ଚିତ ଭାବରେ ଯେତେବେଳେ ମୁଁ ସବୁବେଳେ କହିଛି, ଯେଉଁ ଇନଫର୍ମେସନ୍ ଆସିବ, ଯେଠି ଆସିବ, ସବୁବେଳେ ତାକୁ ଭଲସେ ଆନାଲିସିସ୍ କରି ଭଲସେ ପଢ଼ିବେ, ତାପରେ ବୁଝିବେ, ତାପରେ ଆପଣ ଯାହା ଷ୍ଟେପ୍ ନେବେ। ତରବରିଆ ଭାବେ କିଛି ନେବେନି। ନିଶ୍ଚିତ ଭାବରେ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିନେବି। ଧନ୍ୟବାଦ।